ଉତ୍ତରପ୍ରଦେଶର ହାଥରସ ଜିଲ୍ଲାର ଏକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଶିଶୁ ଯୌନ ନିର୍ଯାତନା ଭଳି ଏକ ଅତି ଅମାନବୀୟ ଏବଂ ସମ୍ବେଦନଶୀଳ ମାମଲାର ଶୁଣାଣି କରିଛନ୍ତି। ପ୍ରାୟ 33 ଜଣ ଶିଶୁଙ୍କୁ ଯୌନ ଶୋଷଣ କରିବା ଅଭିଯୋଗରେ କୋର୍ଟ ଜଣେ ବ୍ୟକ୍ତି ଏବଂ ତାଙ୍କ ପତ୍ନୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ଅଭିଯୁକ୍ତ କମଲେଶ ଏବଂ ତାଙ୍କ ପତ୍ନୀ ପଡ଼ୋଶୀ ପିଲାଙ୍କୁ ଚକୋଲେଟ୍ ଏବଂ ଟଙ୍କାର ପ୍ରଲୋଭନ ଦେଖାଇ ନିଜ ଘରକୁ ଡାକୁଥିଲେ। ସେଠାରେ ସେମାନେ ପିଲାଙ୍କ ସହିତ ଅସଦାଚରଣ କରିବା ସହିତ ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରୁଥିଲେ। ଶ୍ରୀନଗରରେ ଦୁର୍ଘଟଣାରେ 7 ଜଣ ସିଆର୍ପିଏଫ୍ ଯବାନ ଗୁରୁତର। ଦୁର୍ଘଟଣା ଦାଗପୁରା ଉମରରେ ରାସ୍ତାରେ ଥିବା ଅହମ୍ମଦନଗରରେ ଅଞ୍ଚଳରେ ଘଟିଛି। ସିଆର୍ପିଏଫ୍ର 21 ବାଟାଲିୟନ ଏକ ବୁଲେଟ୍ ପ୍ରୁଫ୍ ବଙ୍କର ଗାଡ଼ିର ଚାଳକ ନିୟନ୍ତ୍ରଣ ହରାଇବାରୁ ନଦୀରେ ଖସି ପଡ଼ିଥିଲା। ଦିଲ୍ଲୀର ପଶ୍ଚିମ ଅଞ୍ଚଳ ସୁଭାଷ ନଗରରେ ଦୁର୍ଘଟଣାରେ ଡେଲିଭରି ବୟଙ୍କ ମୃତ୍ୟୁ। ନଜଫଗଡ଼ ରୋଡ୍ରେ ସୁଭାଷ ନଗର ମେଟ୍ରୋ ରେଡ୍ଲାଇଟ୍ ନିକଟରେ ଘଟଣା ଘଟିଛି। ମୃତକ ହେଉଛନ୍ତି ହେମ ଶଙ୍କର। ଡ୍ୟୁଟି କରୁଥିବା ବେଳେ ଗୋଟିଏ କାର୍ ପଛରୁ ଧକ୍କା ଦେଇଥିଲା। ଦିଲ୍ଲୀର ଲାଲକିଲ୍ଲା ଚାନ୍ଦିନୀ ଛକରେ ଥିବା ମୁଖ୍ୟ ଧାର୍ମିକ ସ୍ଥଳରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ଗୁଇନ୍ଦା ଚେତାବନୀ ମିଳିଛି। ଫଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାକିସ୍ତାନ ଆଧାରିତ ଲସ୍କର ଏ ତୋଇବା ଆଇଡି ଆକ୍ରମଣ ଯୋଜନା କରୁଛି। ଗୁଜରାଟର ମୋରବି ଜିଲ୍ଲା ଅନ୍ତର୍ଗତ ଖାନପର ଗ୍ରାମରେ ଥିବା ଉନ୍ନତି ପ୍ଲାଷ୍ଟୋ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ୍ ସାମଗ୍ରୀ ଉତ୍ପାଦନ କରୁଥିବା ଏହି ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା। ପ୍ଲାଷ୍ଟିକ୍ କଞ୍ଚାମାଲ ଯୋଗୁଁ ନିଆଁ ଅଧିକ ତୀବ୍ର ହୋଇଥିଲା। ଦିଲ୍ଲୀର ଦକ୍ଷିଣ ପୂର୍ବ ଅଞ୍ଚଳ ମଦନପୁର ଅଞ୍ଚଳରେ ଘରୋଇ ସିଲିଣ୍ଡର ବ୍ଲାଷ୍ଟ ହେବାରୁ ପରିବାରର 3 ସଦସ୍ୟ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣଙ୍କର ଅବସ୍ଥା ଗୁରୁତର, ଅନ୍ୟ 2 ଜଣଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ସ୍ତ୍ରୀଙ୍କୁ ଚାପୁଡ଼ା ମାରିବା ନିଷ୍ଠୁରତା ନୁହେଁ, ଗୁଜରାଟ ହାଇକୋର୍ଟଙ୍କ ବିବାଦୀୟ ରାୟ। ହାଇକୋର୍ଟ 30 ବର୍ଷ ପୁରୁଣା ମାମଲାରେ ବିବାଦୀୟ ରାୟ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି, ସ୍ୱାମୀଙ୍କ ଦ୍ୱାରା ସ୍ତ୍ରୀଙ୍କୁ ଗୋଟିଏ ଚାପୁଡ଼ାକୁ ମାରିବାକୁ ନିଷ୍ଠୁରତା ବୋଲି ବିବେଚନା କରାଯାଇପାରିବ ନାହିଁ। ଏ ରାୟ ଦେଇ ହାଇକୋର୍ଟ ନିମ୍ନ ଅଦାଲତଙ୍କ ଦ୍ୱାରା ଦିଆଯାଇଥିବା ଦଣ୍ଡକୁ ଖାରଜ କରିଛନ୍ତି। ମାମଲାଟି 1995 ମସିହାର। ସେହି ବର୍ଷ ବିବାହ କରିଥିବା ଦମ୍ପତି ଭାଲସା ଜିଲ୍ଲାରେ ରହୁଥିଲେ। ବିବାହର କିଛି ମାସ ପରେ ପତ୍ନୀ ନିଜ ଜୀବନ ଦେଇଥିଲେ। ମହିଳାଙ୍କ ବାପା ତାଙ୍କ ଜ୍ୱାଇଁଙ୍କ ବିରୁଦ୍ଧରେ ନିଷ୍ଠୁରତା ଏବଂ ଉତ୍ପୀଡ଼ନର ଅଭିଯୋଗ ଆଣିଥିଲେ। କେରଳ ରାଜଧାନୀ ଥିରୁଅନନ୍ତପୁରମରେ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ କେରଳ ପୋଲିସ ଏକ ବିଶେଷ ଅଭିଯାନ ଅପରେସନ ଡାର୍କ ହଣ୍ଟ ଆରମ୍ଭ କରିଛି। ଅଭିଯାନରେ ପୋଲିସ 82 ଜଣ ଗ୍ୟାଙ୍ଗ ମୁଖ୍ୟ ଏବଂ ଅପରାଧୀଙ୍କୁ ଗିରଫ କରିଛି। ଅପରାଧୀଙ୍କୁ କାପା ଆଇନ ଅଧୀନରେ ଗିରଫ କରାଯାଇଛି। ଭାରତୀୟ ଜନତା ଯୁବା ମୋର୍ଚ୍ଚା ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଚାଲିଥିବା ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ଇଣ୍ଡିଆନ୍ ୟୁଥ୍ କଂଗ୍ରେସ କର୍ମୀଙ୍କ ଦ୍ୱାରା ହୋଇଥିବା ବିରୋଧ ପ୍ରଦର୍ଶନକୁ ନେଇ ତୀବ୍ର ବିରୋଧ କରିଛନ୍ତି। ଜମ୍ମୁରେ ବିଜେୱାଇଏମ୍ କର୍ମୀମାନେ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ନୂଆଦିଲ୍ଲୀରେ ଭାରତ ମଣ୍ଡପମରେ ଚାଲିଥିବା ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟିରେ ଇଣ୍ଡିଆନ୍ ୟୁଥ୍ କଂଗ୍ରେସ କର୍ମୀଙ୍କ ଦ୍ୱାରା ହୋଇଥିବା ସାଟଲେସ୍ ବିରୋଧ ପ୍ରଦର୍ଶନକୁ ନେଇ ଗୁଜରାଟ ସୁରଟରେ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବମ୍ବେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ। ଜଣେ ସିଙ୍ଗଲ ମଦର ବା ଏକାକୀ ମାଙ୍କୁ ସମ୍ପୂର୍ଣ୍ଣ ଅଭିଭାବକ ଭାବେ ସ୍ୱୀକୃତି ଦିଆଯାଇପାରିବ। ଏହା ସମ୍ପୃକ୍ତ ମହିଳାଙ୍କ ପ୍ରତି କୌଣସି ଦୟା ବା ଦାନ ନୁହେଁ, ଏହା ତାଙ୍କର ଅଧିକାର ବୋଲି ବମ୍ବେ ହାଇକୋର୍ଟ କହିଛନ୍ତି। ଜଣେ ମହିଳାଙ୍କ ଆବେଦନ ଉପରେ ଶୁଣାଣି କରି କୋର୍ଟ ତାଙ୍କ ସନ୍ତାନର ସ୍କୁଲ ସାର୍ଟିଫିକେଟ୍ ଏବଂ ରେକର୍ଡରୁ ବାପାଙ୍କ ନାଁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି କାରଣରୁ ଜଣେ ମା ଏକାକୀ ନିଜ ପିଲାଙ୍କୁ ବଡ଼ କରୁଛନ୍ତି ଏବଂ ସେଥିରେ ବାପାଙ୍କର କିଛି କୌଣସି ଅବଦାନ ନାହିଁ, ତେବେ ପିଲାଟିର ପରିଚୟ କେବଳ ମାଙ୍କ ନାମରେ ରହିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଦେଶର 12 ରାଜ୍ୟରେ କାର୍ଯ୍ୟ କରୁଥିବା 32 ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କରିଛି। ଏହି ଘଟଣା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ଉଚ୍ଚଶିକ୍ଷାର ବିଶ୍ୱସନୀୟତା ଉପରେ ଏବେ ନୂଆ ଚିନ୍ତା ସୃଷ୍ଟି କରିଛି।